ବଲାଙ୍ଗୀରରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଶ୍ରୀ ଚଞ୍ଚଲ ରଣା। ଆଜି ମିଶନ ଶକ୍ତି ଗୃହରେ ଜିଲ୍ଲାପାଳ ପତାକା ଦେଖାଇ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆଜି ଜିଲ୍ଲାରେ 137ଟି ସ୍କୁଟର ମହିଳାମାନଙ୍କୁ ଦିଆଯାଇଛି। ଏଥିରେ ଆଗଲପୁର ଓ ପୁଇଁତଳାକୁ 7ଟି ଲେଖାଏଁ, ବଙ୍ଗୋମୁଣ୍ଡା ଓ ତୁରେଇକେଲାକୁ 17ଟି ଲେଖାଏଁ, ବେଲପଡ଼ା ଓ ସଇଁତଳାକୁ 11ଟି ଲେଖାଏଁ, ମୁରିବାହାଲ ଓ ପାଟଣାଗଡ଼କୁ 9ଟି ଲେଖାଏଁ, ବଲାଙ୍ଗୀରକୁ 20ଟି, ଦେଓଗାଁକୁ 13ଟି, ଲୋଇସିଂହାକୁ 4ଟି, ଟିଟିଲାଗଡ଼କୁ 12ଟି ସ୍କୁଟର ଦିଆଯାଇଛି। ଏହାଦ୍ୱାରା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହି ଯୋଜନାର ସୁବିଧା ନେଇପାରିବେ। ଏହି ଯୋଜନାରେ ମହିଳାମାନେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ରାଜ୍ୟ ସ୍ତରରେ ଏହି ଯୋଜନା ପାଇଁ 128 କୋଟି ଟଙ୍କାର ବଜେଟ୍ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ସମୁଦାୟ 6821ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏଥିରେ ଲାଭବାନ ହେବେ। କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ସୁଶାନ୍ତ ସିଂ, ମିଶନ ଶକ୍ତି ଡିସିପି ସୁମନ ଦ୍ୱିବେଦୀ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।